ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଭିତରେ ଗତକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟଗୁଡ଼ିକରେ କରୋନା ସ୍ଥିତି, ଟିକାକରଣ, ଛୋଟ ଛୋଟ containment zone, night curfew, testing ରଣନୀତି ଉପରେ ବିସ୍ତୃତ ଆଲୋଚନା କରିଛନ୍ତି। ଏହି ଅବସରରେ ଏପ୍ରିଲ 11ରୁ 14 ପର୍ଯ୍ୟନ୍ତ ଟିକା ଉତ୍ସବ ପାଳନ କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏପ୍ରିଲ 11ରେ ଜ୍ୟୋତିରାଓ ଫୁଲେଜୀଙ୍କ ଜୟନ୍ତୀ ଏବଂ ଏପ୍ରିଲ 14ରେ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଥିବାରୁ ଏହି 4 ଦିନ ଟିକା ଉତ୍ସବ ଭାବେ ପାଳନ ହେବ। ହେଲେ ଏହାରି ଭିତରେ ଓଡ଼ିଶା ସମେତ ଏକାଧିକ ରାଜ୍ୟ ଟିକାର ଅଭାବ ଦେଖାଦେଇଥିବା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଦିନର ଟିକା ଷ୍ଟକ୍ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିବା ବେଳେ ମହାରାଷ୍ଟ୍ର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ମଧ୍ୟ ଆବଶ୍ୟକ ଟିକା ଯୋଗାଇ ଦେବାକୁ କହିଛନ୍ତି। ତେବେ ନଜର ପକାନ୍ତୁ, ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଆଧାରରେ କେଉଁ ରାଜ୍ୟରେ କେତେ ଟିକା ରହିଛି କିମ୍ବା ଆସିବାକୁ ଅଛି ଏବଂ କେତେ ଦିନ ଯାଏ ଏଥିରେ ଟିକାକରଣ ହୋଇପାରିବ। ପ୍ରଥମେ ଓଡ଼ିଶା କଥା ଆମେ ଆଲୋଚନା କରିବା। ଓଡ଼ିଶାକୁ 43,44,140 ଡୋଜ୍ ଟିକା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବ୍ୟବହାର ହୋଇଛି 39,84,878। ବଳକା ଡୋଜ୍ ଅଛି 3,59,262। ତେବେ ଆସିବାକୁ ଅଛି ଆଉ 2 ଲକ୍ଷ ଟିକା, ଅର୍ଥାତ୍ 4.4 ଦିନ ଯାଏ ଏହି ଟିକା ଯିବ। ତେବେ ଏହା ପରକୁ ନଜର ପକାଇବା ମହାରାଷ୍ଟ୍ର କଥା। ତେବେ ମହାରାଷ୍ଟ୍ରରେ କେତେ ପରିମାଣର ଟିକା ଅଛି, ବର୍ତ୍ତମାନ ସୁଦ୍ଧା କେତେ ବ୍ୟବହାର ହୋଇଛି, ସେ ସମ୍ପର୍କରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ମହାରାଷ୍ଟ୍ରକୁ ଟିକା ଦିଆଯାଇଛି 1,06,19,190 ଟିକା। ତେବେ 9,101,18,350 ଡୋଜ୍ ବ୍ୟବହାର ହୋଇସାରିଛି ଏବଂ ବର୍ତ୍ତମାନ ସୁଦ୍ଧା 1,50,840 ବଳକା ଡୋଜ୍ ରହିଛି ଏବଂ ଆସିବାକୁ ଅଛି 1,94,03,280ଟି ଡୋଜ୍ ଆସିବାକୁ ଅଛି ଏବଂ ଏହା 8.8 ଦିନ ଯାଏ ଏହି ଟିକା ଯିବ। ସେହିପରି ଛତିଶଗଡ଼ କଥା ଆଲୋଚନା କରିବା। ବର୍ତ୍ତମାନ ସୁଦ୍ଧା ଛତିଶଗଡ଼କୁ 1,80,930 ଟିକା ଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 1,06,280 ଟିକା ବ୍ୟବହାର ହୋଇଛି ଏବଂ ବଳକା ଅଛି 74,650 ଟିକା ଏବଂ 3451 ଡୋଜ୍ ଆସିବାକୁ ଅଛି। ଏହା 21.6 ଦିନ ଯାଏ ଏହି ଟିକା ଯିବ, ଯାହା ସମୟ ତାର ରହିଛି। ଏବଂ ସେହିପରି ପରବର୍ତ୍ତୀ ତଥ୍ୟ ଉପରେ ଆମେ ନଜର ପକାଇବା। ତାପରେ ଆମେ ଆନ୍ଧ୍ରପ୍ରଦେଶ କଥା ଆଲୋଚନା କରିବା। ଆନ୍ଧ୍ରପ୍ରଦେଶରେ ସେହିଭଳି ଭାବେ 3,79,04,920 ଟିକା ଦିଆଯାଇଛି ଏବଂ 3,65,07,290 ଟିକା ବର୍ତ୍ତମାନ ସୁଦ୍ଧା ବ୍ୟବହାର ହୋଇସାରିଛି ଏବଂ ବଳକା ଅଛି 1,37,630। ତେବେ ଆହୁରି 1,45,08,170 ଟିକା ଆସିବାକୁ ଅଛି। ଏହା କେତେ ଦିନ ଯାଏ ଯିବ? 14.2 ଦିନ ଯାଏ ଏହି ଟିକା ଯିବ। ତେବେ ତାପରେ ଆମେ ନଜର ପକାଇବା ଝାଡ଼ଖଣ୍ଡର ତଥ୍ୟ ଉପରେ, କେଉଁ ରାଜ୍ୟରେ କେତେ ଟିକା ଅଛି। ତେବେ ସେହି କ୍ରମ ହିସାବରେ ଝାଡ଼ଖଣ୍ଡ କଥା ଆମେ କହୁଛୁ। ଝାଡ଼ଖଣ୍ଡରେ ସେହିଭଳି ଭାବେ 2,47,04,340 ଟିକା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 2,12,09,810 ଡୋଜ୍ ବ୍ୟବହାର ହୋଇଛି ଏବଂ ବଳକା ଅଛି 3,44,530 ଏବଂ ଆସିବାକୁ ଟିକା ଅଛି 2,04,07,610ଟି ଟିକା ଆହୁରି ଆସିବାର ଅଛି ଏବଂ ଏହା 34.6 ଦିନ ଯାଏ ଯିବ।